ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପୁଣି ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ବିରକ୍ତରୁ ବିରତି। ବିରକ୍ତରୁ ବିରତି। ଆମମାନେ ଅନେକ ବିରକ୍ତ ହଉ ଆଉ ବେଳେବେଳେ ଭାବୁ ଯେ ମୋ ଭିତରେ ବୋଧେ ବିରକ୍ତର ଆତ୍ମା ଅଛି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିରକ୍ତ ନହେଲେ ଭଲ। କାରଣ ଅନେକ ଥର ଆମେ ବିରକ୍ତ ହେଇକି ଆମେ କିଛି କରିପାରିନଥାଉ। ବିରକ୍ତ ହେଇକି ନିଜର କ୍ଷତି କରୁ, ଆମର ବିପି ବଢ଼େ, ଆମେ କିଛି ଭୁଲ କରୁ, କିଛି ନ କହିବା କଥା କହି ପକାଉ। କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ବିରକ୍ତରୁ ବିରତି ହେବା ଦରକାର। ସାଇଲେଣ୍ଟ ହେଇଯାଆନ୍ତୁ। କଥାରେ ଅଛି, "Silent is the best answer." ଯଦି ଆପଣ କିଛି ବୁଝିପାରୁନାହାନ୍ତି, ଚୁପ୍ ହେଇଯାଆନ୍ତୁ। ଆପଣଙ୍କ ଚତୁଃପାର୍ଶ୍ୱରେ ଗୁଡ଼ାଏ ଘଟଣା ଘଟୁଥିବ, ଆପଣ କିଛି କରିପାରୁନଥିବେ, ସାଇଲେଣ୍ଟ ହେବା ଦରକାର। ଆଜି ବାକ୍ୟରୁ କେତୋଟି କଥା କହିବା ପାଇଁ ଚାହେଁ। ମସ୍ତ ଦୟାକରି ଖୋଲନ୍ତୁ ଗୀତ ସଂହିତା 37 ପର୍ବ, ତାର ପ୍ରଥମ ପଦ। ଲେଖାଯାଉଛି, ତୁମେ ଦୁଷ୍କର୍ମକାରୀମାନଙ୍କ ସକାଶୁ ଆପଣାକୁ ବିରକ୍ତ କର ନାହିଁ କିମ୍ବା ଅଧର୍ମାଚାରୀମାନଙ୍କ ପ୍ରତି ଈର୍ଷା ଭାବ ବହ ନାହିଁ। ଲେଖାଯାଉଛି, ତୁମେ ଦୁଷ୍କର୍ମକାରୀମାନଙ୍କ ସକାଶୁ ଆପଣାକୁ ବିରକ୍ତ କର ନାହିଁ। ଆପଣଙ୍କ ଚତୁଃପାର୍ଶ୍ୱରେ ଅନେକ ଲୋକ ଦୁଷ୍କର୍ମ କରୁଥିବେ, ଆପଣ ବୁଝାଇଲେ ବି ବୁଝିବେ ନାହିଁ, ଆପଣଙ୍କୁ ଗାଳିଗୁଲଜ କରିବେ। ଆପଣ ସାଇଲେଣ୍ଟ ଥାଆନ୍ତୁ, ଆପଣ ବିରକ୍ତ ହେବା ଦରକାର ନାହିଁ। ଅନେକ ଥର ଆମେ ବିରକ୍ତ ହଉ, କିନ୍ତୁ କିଛି ପ୍ରଭାବ ପଡ଼ିନଥାଏ। ଲେଖାଯାଉଛି, ତୁମେ ଦୁଷ୍କର୍ମକାରୀମାନଙ୍କ ସକାଶୁ ଆପଣାକୁ ବିରକ୍ତ କର ନାହିଁ କିମ୍ବା ଅଧର୍ମାଚାରୀମାନଙ୍କ ପ୍ରତି ଈର୍ଷା ଭାବ ବହ ନାହିଁ। ଦୁଇ ପଦ ଲେଖାଯାଉଛି, କାରଣ ସେମାନେ ଘାସ ପରି ଶୀଘ୍ର କଟାଯିବେ ଓ କୋମଳ ତୃଣ ପରି ଶୁଷ୍କ ହେବେ। ପ୍ରଭୁଙ୍କର ଗୋଟେ ଟାଇମ୍ ଅଛି, ଲିମିଟେଡ ଟାଇମ୍ ପର୍ଯ୍ୟନ୍ତ ସେମାନେ ଭଲ ଦେଖାଯିବେ, ସ୍ଥାପିତ ହେବେ, ଏଷ୍ଟାବ୍ଲିଶ ହେବେ। ତାର ଟାଇମ୍ ସରିଲା ପରେ ଗାୟବ ହେଇଯିବେ। ତେଣୁ ମୁଁ କହିବା ପାଇଁ ଚାହେଁ, ବିରକ୍ତରୁ ବିରତି ହୁଅନ୍ତୁ। ଆପଣ ବିରକ୍ତ ନହେଲେ ଭଲ। କାହିଁକି ଯେ ଆମ ସମ୍ମୁଖରେ ଅନେକ ଲୋକ ଦୁଷ୍କର୍ମ କରନ୍ତି, ମଣ୍ଡଳୀ ବାହାରେ ନୁହେଁ, ମଣ୍ଡଳୀ ଭିତରେ ମଧ୍ୟ, ସେବା କାର୍ଯ୍ୟରେ ମଧ୍ୟ ଆପଣ ଦେଖିବେ। ବହୁତ ୱାରିଡ ହେବା ଦରକାର ନାହିଁ। ଗୋଟେ ଟାଇମ୍ ଅଛି, ସବୁର ସମୟ ଅଛି। ଏ ଦୁଷ୍କର୍ମକାରୀମାନଙ୍କ ଫୁଟାଣି ମାରିବା ଟାଇମ୍ ଅଛି, କଟାଯିବାର ବି ଟାଇମ୍ ଅଛି। ସେମାନେ ଗୋଟେ ଦିନ ଲେସନ୍ ହେଇଯିବେ ଲୋକମାନଙ୍କ ପାଇଁ। ଆପଣ କ'ଣ କରିବା ଦରକାର? ନିରବ ହେବା। ତା ତଳକୁ ଲେଖାଯାଉଛି, ସଦାପ୍ରଭୁ ଠାରେ ନିର୍ଭର ରଖି ସୁକର୍ମ କର। ଆପଣଙ୍କର କାମ ସେଇଟା। ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ସଦାପ୍ରଭୁ ଠାରେ ଆନନ୍ଦ କର, ତହିଁରେ ସେ ତୁମର ମନବାଞ୍ଛା ପୂର୍ଣ୍ଣ କରିବେ। ଏ ଦୁଷ୍କର୍ମକାରୀର ବାଞ୍ଛା ବାଞ୍ଛାରେ ହିଁ ରହିଯିବ। ସେ ବହୁତ ବଡ଼ ବଡ଼ କଥା କୁହେ, ସ୍ୱପ୍ନ ଦେଖେ, କିନ୍ତୁ ତାର ବାଞ୍ଛା ପୁରା ହେବ ନାହିଁ। ଦୁଷ୍କର୍ମକାରୀର ବାଞ୍ଛା ପୁରା ହେବ ନାହିଁ। ସେ ଘାସ ପରି ଶୀଘ୍ର କଟାଯିବ, କୋମଳ ତୃଣ ପରି ଶୁଷ୍କ ହୋଇଯିବ। କୋମଳ ତୃଣ ସୁନ୍ଦର ଦେଖାଯାଏ, କିନ୍ତୁ ଅଳ୍ପ କାଳ ପାଇଁ। ସୂର୍ଯ୍ୟ ଉଠିଲା ପରେ ଆଉ ରହିବ ନାହିଁ। ଧାର୍ମିକତାର ସୂର୍ଯ୍ୟ ଯେତେବେଳେ ଉପରକୁ ଉଠିବେ, ଏ ଅଧାର୍ମିକ ଆଉ ଦେଖାଯିବ ନାହିଁ। ତେଣୁ ଆପଣ କ'ଣ କରିବା ଅଛି? ୱରିଡ ହେବେ ନାହିଁ, ବିପି ବଢାନ୍ତୁ ନାହିଁ। ଆପଣଙ୍କ ମଣ୍ଡଳୀରେ, ଆପଣଙ୍କ ଚତୁଃପାର୍ଶ୍ୱରେ, ଆପଣଙ୍କ ଅନୁଷ୍ଠାନରେ, ଆପଣ କାମ କରିବା ଜାଗାରେ ଦୁଷ୍ଟମାନେ ସେମାନେ ପ୍ରସ୍ଫୁଟିତ ହୁଅନ୍ତି, ବହୁତ ସୁନ୍ଦର ଦେଖାଯାଆନ୍ତି, ରାତାରାତି ଉପରକୁ ଉଠି ଯାଆନ୍ତି, କାହାକୁ ଧରାଧରି କରି ଉଠି ଯାଆନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। କ'ଣ ଲେଖାଯାଉଛି? ସଦାପ୍ରଭୁଙ୍କ ନିର୍ଭର ରଖି ସୁକର୍ମ କର। ସେମାନେ ଦୁଷ୍କର୍ମ କରି ବଳିଥାଇ ପାରନ୍ତି, ଆପଣ ସୁକର୍ମ କରନ୍ତୁ। ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅନ୍ତୁ, ମଧ୍ୟ ସଦାପ୍ରଭୁଠାରେ ଆନନ୍ଦ କରନ୍ତୁ, ତହିଁରେ ସେ ତୁମ୍ଭର ମନବାଞ୍ଛା ପୂର୍ଣ୍ଣ କରିବେ। ସଦାପ୍ରଭୁଠାରେ ଆନନ୍ଦ। ସେଇ ଲୋକ ସଦାପ୍ରଭୁଙ୍କୁ ଜାଣେ ନାହିଁ, ସେ ଭାବେ ତାର ଆନନ୍ଦ ଅଲଗା, ତାର ତାରିକା ଅଲଗା। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଲିଫ୍ଟରେ ଉପରକୁ ଉଠନ୍ତି, ଲିଫ୍ଟରେ ଏକା ତଳକୁ ଆସିବେ। ଆପଣ ସିଡ଼ିରେ ଯିବାକୁ ଅଭ୍ୟାସ କରନ୍ତୁ। Step by step, step by step, step by step ଆଗକୁ ଯାଆନ୍ତୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ଦୁଷ୍କର୍ମକାରୀମାନଙ୍କ ସକାଶେ ବିରକ୍ତ ନହେଲେ ଭଲ। ଈର୍ଷା ବି କରନ୍ତୁ ନାହିଁ, କିଛି ଲାଭ ନାହିଁ ସେମାନଙ୍କୁ। ସେମାନେ କାହାକୁ ଡରନ୍ତି ନାହିଁ, ସେମାନେ ପ୍ରଭୁଙ୍କୁ ବି ଡରନ୍ତି ନାହିଁ। ସେମାନଙ୍କ ସକାଶେ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖାଯାଉଛି କ'ଣ? ସଦାପ୍ରଭୁଙ୍କ ଠାରୁ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କ ଠାରୁ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। କ'ଣ କରିବେ? ତାର ତ ଦୁର୍ଗତି ଅଛି, କିନ୍ତୁ ଆପଣଙ୍କର ଗତିକୁ ସମର୍ପଣ କରନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କର କ୍ୟାରିୟରରେ ଆପଣ ଦେଖିଥିବେ, ଅନେକ ଲୋକ ଆସିଲେ, ପଳେଇଲେ, ରାତାରାତି ଉଠିଲେ, ନାମ ବହୁତ ହେଲା, ହଜିଗଲେ ସେମାନେ। ସେମାନଙ୍କ ସକାଶେ ଆପଣ ବିରକ୍ତ ହୁଅନ୍ତୁ ନାହିଁ। ବିରକ୍ତରୁ ବିରତି ନିଅନ୍ତୁ, ଆଉ ବିରକ୍ତ ହୁଅନ୍ତୁ ନାହିଁ। ରହିବେ ନାହିଁ ସେମାନେ। ମୋର ସେବା କାର୍ଯ୍ୟରେ ଦେଖିଛି, ମୋର ଜୀବନ କାଳରେ ଦେଖିଛି, ଆପଣ ତ ବହୁତ ଦେଖିଥିବେ, ମୋର ଜୀବନ କାଳରେ ଦେଖିଛି, ଏମାନେ ଆଉ ଦୁଷିବେ ନାହିଁ।
ଏମାନଙ୍କ ନାମ ବି ପଚିଯିବ, ଏମାନେ ହଜିଯିବେ। ଗାତ ଖୋଳା ହେଲା ପରେ ଏମାନେ ପତିବେ, ପଡ଼ିବେ, ପଡ଼ିବେ। ଯେଉଁମାନେ ଅନ୍ୟ ପାଇଁ ଗାତ ଖୋଳିଛନ୍ତି, ଗାତରେ ପଡ଼ିବେ ସେମାନେ। ଆପଣ ବିରକ୍ତ ହୁଅନ୍ତୁ ନାହିଁ। ତା ତଳେ କ'ଣ ଲେଖାଯାଉଛି? ଆଉ ସେ ଦୀପ୍ତି ତୁଲ୍ୟ ତୁମର ଧର୍ମ ଓ ମଧ୍ୟାହ୍ନ ତୁଲ୍ୟ ତୁମର ବିଚାର ପ୍ରକାଶ କରିବେ। ଆପଣଙ୍କ ବିଚାର ପ୍ରକାଶିତ ହେବ। ସଦାପ୍ରଭୁଠାରେ ସୁସ୍ଥିର ହୁଅ ଓ ଧୈର୍ଯ୍ୟ ଧରି ତାହାଙ୍କର ଅପେକ୍ଷାରେ ରୁହ। ଯେ ନିଜ ମାର୍ଗରେ କୃତକାର୍ଯ୍ୟ ହୁଏ, ଯୋଉ ଜନ କୁସଂକଳ୍ପ ସାଧନ କରେ, ତାହା ସକାଶୁ ଆପଣାକୁ ବିରକ୍ତ କର ନାହିଁ। କ'ଣ ଲେଖାଯାଉଛି? ଯେ ନିଜ ମାର୍ଗରେ କୃତକାର୍ଯ୍ୟ ହୁଏ। ଦେଖିବେ, ଏଇ ସେ ସକ୍ସେସ୍ ହେଇଗଲା, ସେଇଟା କରିଦେଲା, ସେଇଟା କଲା, କରୁ ସେ, ୱାରିଡ୍ ହୁଅନ୍ତୁ ନାହିଁ। ଲେଖାଯାଉଛି, ସେ କୃତକାର୍ଯ୍ୟ ହେଲେ ବିରକ୍ତ ହୁଅ ନାହିଁ। ଯେଉଁ ଜଣେ କୁସଂକଳ୍ପ ସାଧନ କରେ, ତା ସକାଶେ ଆପଣଙ୍କୁ ବିରକ୍ତ କର ନାହିଁ। 8 ପଦରେ, କ୍ରୋଧରୁ ଶାନ୍ତ ହୁଅ, କୋପ ତ୍ୟାଗ କର, ଆପଣାକୁ ବିରକ୍ତ କର ନାହିଁ, ତା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ। ମୁଁ କାହିଁକି ଆପଣଙ୍କୁ ମନା କରୁଛି ଯେ ଯଦି ଆପଣ ବିରକ୍ତ ହେବେ, ଆପଣ କେତେଟା ଭୁଲ କରି ପକେଇବେ। ଆପଣ ନିଶ୍ଚୟ ଭୁଲ କରିବେ। ରାଗିବା ସମୟରେ ଆପଣ ଯାହା କରିବେ ତାହା ଭଲ କାମ ହେଇନଥିବ। ଆପଣ ରାଗିବା ସମୟରେ ଚାହା ବନାନ୍ତୁ, ସେ ଚାହା ବି ଭଲ ନଥିବ, ଅର୍ଡିନାରୀ ଚା, ବିରିୟାନୀ ତ ଦୂରର କଥା। ରାଗିବା ସମୟରେ ବିରିୟାନୀ ବନାନ୍ତୁ, କ'ଣ ପକାଇଥିବେ ଆପଣଙ୍କ ଜାଣିଥିବେ, ଯେ ଖାଇଥିବ ସେ ଜାଣିଥିବ। ଆପଣ ରାଗିବା ସମୟରେ ସପିଂ କରିବାକୁ ଯାଆନ୍ତୁ ମାର୍କେଟରେ, କ'ଣ କିଣିବେ? ସ୍ୱାମୀକୁ ପଇସା ଲଗାଇବା ପାଇଁ ବେକାର ବେକାର କିଣିକି ଆଣିବେ, ପରେ ବସିବେ ନ କିଣିଲେ ଭଲ ହେଇଥାନ୍ତା ବୋଲି। କ'ଣ ହୁଏ, ବେଳେବେଳେ ଆମେ ରାଗିବା ସମୟରେ ଗୁଡ଼େଇ କାମ କରୁ। ରାଗିବା ସମୟରେ ଡ୍ରାଇଭିଂ କଲେ କ'ଣ ହୁଏ? ଯାହା ହୁଏ। ରାଗିବା ସମୟରେ ସିଡ଼ିରୁ କେତେ ଜଣ ଖସି ଯାଇଛନ୍ତି, ରାଗିକି ବାଥରୁମରେ ପଡ଼ି ଯାଇଛନ୍ତି କେତେ ଜଣ। ରାଗିବା ସମୟରେ ଆପଣ କ'ଣ କରିବେ ଆପଣ ନିଜେ ଜାଣିବାର। ଲେଖାଯାଉଛି କ'ଣ? କ୍ରୋଧରୁ ଶାନ୍ତ ହୁଅ, କୋପ ତ୍ୟାଗ କର, ଆପଣଙ୍କୁ ବିରକ୍ତ କର ନାହିଁ, ତାହା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ। 9 ପଦ, ଏଟା ଦୁଷ୍କର୍ମକାରୀମାନେ ଉଚ୍ଛିନ୍ନ ହେବେ, ମାତ୍ର ସଦାପ୍ରଭୁଙ୍କୁ ଅପେକ୍ଷାକାରୀମାନେ ଦେଶାଧିକାରୀ ହେବେ। ଲେଖାଯାଉଛି 10 ପଦରେ, ଅଳ୍ପ କ୍ଷଣ ଉତ୍ତାରେ ଦୁଷ୍ଟ ଲୋକ ନଥିବ, ତୁମେ ଯତ୍ନପୂର୍ବକ ତାହାର ସ୍ଥାନ ତତ୍ତ୍ୱ କରିବ, ଆଉ ସେ ନଥିବ। ଏଇ ଅଧ୍ୟାୟରେ ଏ 10ଟି ପଦ ମୁଁ କାହିଁକି ଆପଣ କହିଲି ଯେ ଆପଣ ନିଜକୁ ବିରକ୍ତ କରନ୍ତୁ, ବିରକ୍ତରୁ ବିରତି ହେଇଯାଆନ୍ତୁ। ଆପଣଙ୍କ ଚତୁଃପାର୍ଶ୍ୱରେ, ଆପଣଙ୍କ ପଡ଼ୋଶୀ, ଆପଣଙ୍କ ସେବା କାର୍ଯ୍ୟରେ, ଆପଣଙ୍କ ମଣ୍ଡଳୀରେ, ଆପଣଙ୍କ ଅନୁଷ୍ଠାନରେ ଆପଣ ଗୁଡ଼େଇ ଲୋକଙ୍କୁ ଦେଖିବେ, ୱରିଡ୍ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛନ୍ତି ନା, ଆପଣ ସୁକର୍ମ କରନ୍ତୁ, ବିଶ୍ୱସ୍ତତାର ଅନୁଗାମୀ ହୁଅନ୍ତୁ, ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ, ଆଉ ପ୍ରଭୁଙ୍କ ହାତରେ ଛାଡ଼ି ଦିଅନ୍ତୁ। ଆପଣ କିଛି କରିପାରିବେ ନାହିଁ। ପ୍ରଭୁ ଅଛନ୍ତି, ପ୍ରଭୁ ସବୁ କଣ୍ଟ୍ରୋଲ କରୁଛନ୍ତି, ସେ ସବୁ କରିବେ। ଆପଣ ନିଜେ ଦେଖିବେ ସେଗୁଡ଼ାକ। ଆପଣ ମଣ୍ଡଳୀ ଭିତରେ ହଉ, ଅନୁଷ୍ଠାନ ଭିତରେ ହଉ, ଆପଣଙ୍କ କର୍ମକ୍ଷେତ୍ର ହଉ, ଆପଣଙ୍କ ସାହି ପଡ଼ୋଶର, ଆପଣ ପ୍ରତିବାସୀ ଭିତରେ ବି ଦେଖନ୍ତୁ, ଆପଣଙ୍କ ରିଲେଟିଭ ମାନେ ମଧ୍ୟ ଯଦି ଦୁଷ୍କର୍ମ କରିବେ, ତାର ପରିଣାମ ଭୋଗିବେ। କାରଣ ଜଣେ ଧାର୍ମିକ ପ୍ରଭୁ ଅଛନ୍ତି। ସବୁ ଅଧାର୍ମିକତା ପାଇଁ ଦଣ୍ଡ ଅଛି। ଟିକେ ଦଣ୍ଡ ବିଳମ୍ବ ହେଇଗଲେ କ'ଣ ହୁଏ? କିଏ ମୋର କ'ଣ କରିଦେବ, କ'ଣ କିଏ କିଛି କରିପାରିବ ନାହିଁ, ପ୍ରଭୁ ସବୁ କରିପାରିବେ। ତେଣୁ ଆପଣ ବିରକ୍ତ ହୁଅନ୍ତୁ ନାହିଁ। ବିରକ୍ତ ନହେଲେ ବହୁତ ଭଲ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଧନ୍ୟବାଦ ଦଉଛୁ, ବୁଝିବା ପାଇଁ ଦେଲ ପ୍ରଭୁ। ଆମର ଚତୁଃପାର୍ଶ୍ୱରେ ଅନେକ ଦୁଷ୍ଟ, ଭ୍ରଷ୍ଟ, କଳଙ୍କିତ ଲୋକମାନେ ପ୍ରଭୁ ଦିନକୁ ଦିନ ପ୍ରସ୍ଫୁଟିତ ହେବା ସମୟରେ ଆମେ ଯେପରି ବିରକ୍ତ ନ ହଉ ପ୍ରଭୁ, ବରଂ ଆପଣଙ୍କ ଠାରେ ସୁସ୍ଥିର ରହିବୁ, ନିଜର ଗତି ସମର୍ପଣ କରିବୁ, ଆନନ୍ଦ କରିବୁ। ଅନୁଗ୍ରହ କର। ଶିକ୍ଷା ଦେଇଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।